ଘୋଷଣା ହେଲା ଟି-20 ବିଶ୍ୱକପ୍ ପ୍ରାଇଜ୍ ମନି, କାହାକୁ ମିଳିବ କେତେ, ଜାଣନ୍ତୁ ସମ୍ପୂର୍ଣ୍ଣ ଲିଷ୍ଟ। ଆସନ୍ତା ଅକ୍ଟୋବର 16ରୁ ଆରମ୍ଭ ହେବାକୁ ଯାଉଛି ଟି-20 ବିଶ୍ୱକପ୍। ଏଥିପାଇଁ ସମସ୍ତ ଦଳ ଏବେ ଜୋରଦାର ପ୍ରସ୍ତୁତି ଜାରି ରଖିଛନ୍ତି। ତେବେ ଏହା ମଧ୍ୟରେ ଆଇସିସି ଘୋଷଣା କରିଛି ଟୁର୍ଣ୍ଣାମେଣ୍ଟର ପ୍ରାଇଜ୍ ଆମାଉଣ୍ଟ। ବିଶ୍ୱକପ୍ ବିଜେତା ଦଳଠୁ ଆରମ୍ଭ କରି ପ୍ରଥମ ରାଉଣ୍ଡରୁ ବିଦାୟ ନେଇଥିବା ଦଳ ପର୍ଯ୍ୟନ୍ତ ପ୍ରତ୍ୟେକ ଦଳ ପାଇଁ ପ୍ରାଇଜ୍ ମନି ଘୋଷଣା ହୋଇଯାଇଛି। ତେବେ ଆସନ୍ତୁ ଜାଣିବା କେଉଁ ଦଳ କେତେ ଟଙ୍କା ପାଇବେ ଏହି ଟୁର୍ଣ୍ଣାମେଣ୍ଟରୁ। ଆସନ୍ତା ଟି-20 ବିଶ୍ୱକପ୍ରେ ପ୍ରଥମ ରାଉଣ୍ଡରୁ ବିଦାୟ ନେବା ଦଳ ପାଇଁ ସବୁଠୁ କମ୍ ଅର୍ଥାତ୍ 32 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ସେହିପରି ପ୍ରଥମ ରାଉଣ୍ଡରେ ବିଜୟ ଲାଭ କରିଥିବା ଦଳକୁ ମଧ୍ୟ 32 ଲକ୍ଷ ଟଙ୍କା ଉପହାର ଦିଆଯିବ। ତେବେ ବିଶ୍ୱକପ୍ର ଚାମ୍ପିୟନ କିମ୍ବା ବିଜେତା ଦଳକୁ ଆଇସିସି ତରଫରୁ ମୋଟ 13 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯିବ। ତେବେ ଅନ୍ୟ କେଉଁ ଦଳ କେତେ ଟଙ୍କା ପାଇବେ, ଆସନ୍ତୁ ଜାଣିବା। ସୁପର 12ରେ ଏକ୍ଜିଟ୍ ମାରିଥିବା ଦଳ ପାଇଁ ଆଇସିସି 57 ଲକ୍ଷ ଟଙ୍କା ପ୍ରାଇଜ୍ ଘୋଷଣା କରିଛି। ତେବେ ଏହି ରାଉଣ୍ଡର ବିଜେତାଙ୍କୁ 32 ଲକ୍ଷ ଟଙ୍କା ଦେବ ଆଇସିସି। ଏହାପରେ ରହିଛି ସେମିଫାଇନାଲ ମ୍ୟାଚ୍। ଏହି ରାଉଣ୍ଡରେ ମଧ୍ୟ ପ୍ରତ୍ୟେକ ଦଳଙ୍କ ପାଇଁ ପ୍ରାଇଜ୍ ଘୋଷଣା କରିସାରିଛି। ସେମିଫାଇନାଲରୁ ବିଦାୟ ନେଉଥିବା ଦଳ ପାଇଁ 3 କୋଟି 26 ଲକ୍ଷ ଟଙ୍କାର ଆମାଉଣ୍ଟ ପୁରସ୍କାର ଘୋଷଣା ହୋଇଛି। ସେହିପରି ଫାଇନାଲ ମ୍ୟାଚ୍ରେ ରନରସିପ୍ ଦଳକୁ 6 କୋଟି 52 ଲକ୍ଷ ଟଙ୍କାର ଏକ ପୁରସ୍କାର ପ୍ରଦାନ କରିବ ଆଇସିସି। ଆସନ୍ତା ଅକ୍ଟୋବରରେ ଏହି ଲଢ଼େଇ ଆରମ୍ଭ ହେବାକୁ ଯାଉଛି।